ରାସ୍ତାରେ ଯାଉଥିବା ଯୁବତୀଙ୍କୁ ପ୍ରେମ ନିବେଦନ କରି ଫସିଗଲେ ଯୁବକ। କଲେଜ ଛାତ୍ରୀଙ୍କୁ ରାସ୍ତାରେ ଅଟକାଇ ପ୍ରେମ ନିବେଦନ କରିବା ପଡ଼ିଲା ମହଙ୍ଗା। ଯୁବତୀଙ୍କୁ ଅଟକାଇବା ସମୟରେ ଗ୍ରାମବାସୀଙ୍କ ହାତରେ ପଡ଼ି ହଟହଟା ହେଲେ ଯୁବକ। ତାପରେ ପୋଲିସ ହାତରେ ବନ୍ଧା ହୋଇ ଥାନାକୁ ଗଲେ। ହଁ ଆଜ୍ଞା, ରୋଡ ରୋମିଓଙ୍କୁ ଧରି ପୋଲିସର ଜିମା ଦେଲେ ଗ୍ରାମବାସୀ। ପରଜଙ୍ଗ ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥ ପରଜଙ୍ଗ ପେଟ୍ରୋଲ ପମ୍ପ ନିକଟରେ ଜୈନିକ କଲେଜ ଛାତ୍ରୀ ରାସ୍ତାରେ ଯାଉଥିବା ବେଳେ ଏକ ବାଇକରେ ତିନିଜଣ ଯୁବକ ଆସି ଯୁବତୀଙ୍କୁ ଅଟକାଇ ପ୍ରେମ ନିବେଦନ କରିଥିଲେ। ଛାତ୍ରୀ ଜଣକ ରାଜି ନ ହେବାରୁ ଜଣେ ଯୁବକ ଉତ୍କ୍ଷିପ୍ତ ହୋଇ ଉକ୍ତ ଛାତ୍ରୀଙ୍କୁ ମାଡ଼ ମାରି ପଳାଉଥିବା ବେଳେ ସ୍ଥାନୀୟ ଲୋକଙ୍କ ହାତରେ ଧରାପଡ଼ିଗଲେ। ଗ୍ରାମବାସୀ ଦୁଇ ଜଣଙ୍କୁ କାବୁ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ଆଉ ଜଣେ ଯୁବକ ଦୌଡ଼ି ପଳାଇଥିଲେ। ତେବେ ଖବର ପାଇ ପରଜଙ୍ଗ ପୋଲିସ ପହଞ୍ଚିଥିଲେ ଅଟକ ଦୁଇ ଯୁବକଙ୍କ ପାଖରେ। ଏହାପରେ ନିଜ ହେଫାଜତକୁ ନେଇଛି ପୋଲିସ। ତିନିଜଣ ଯୁବକ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବିଜୁଗଳ ଗାଁର ବୋଲି ଜଣାପଡ଼ିଛି। ତେବେ ଏନେଇ ପରଜଙ୍ଗ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।